ବାଲେଶ୍ୱର ଜିଲ୍ଲା ଔପଦା ବନ ବିଭାଗ ଅଧୀନରେ ଥିବା ଅଗିରପଦାରେ ଏକ ଛୁଆ ଭାଲୁର ଆତଙ୍କ ଦେଖାଦେଇଥିଲା। ସୂଚନାଯୋଗ୍ୟ ଯେ ସୋମବାର ସକାଳ ସମୟରେ ଗ୍ରାମର ସନାତନ ମହାନ୍ତିଙ୍କ ଘର ପଛରେ ଥିବା କାଠଭାଡ଼ିରେ ଏକ ଛୁଆ ଭାଲୁ ଶୋଇଥିବା ଦେଖିବାକୁ ମିଳିଥିଲା। ଏହା ଦେଖିବା ପାଇଁ ଗ୍ରାମବାସୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଭାଲୁ ଗୋଟେ ଅନ୍ଧାର ବେଳୁ, ମାନେ 5ଟା ଖଣ୍ଡେ ହେବ, ସିଆଡ଼ୁ ବିଲରୁ ସିଧା ଆସିଲା। ଆସିଲା ପରେ ଲୋକ ଯେତେବେଳେ ଦେଖି ପକେଇଲେ, ସେମାନେ ସେଇଠୁ ଭାଲୁଟି ତରସିକି ଏଇ କାଠ ପଲା ଭିତରୁ ପଶି ଯାଇଥିଲା।
ପଶିଯାଇକି ତାପରେ?
ତାପରେ ସେମାନେ ଭିତରେ ଯାଇକି ଶୋଇଲା। ଶୋଇଲା ଅବସ୍ଥାରେ ତାପରେ ଏପଟରୁ ଲୋକ ଜମା ହେଇକି ଟର୍ଚ୍ଚ ମାରିକି ଦେଖିଲେ। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ତାପରେ କିଛି ଫୋନ୍ କରାହେଲା। ସେମାନେ ଆସିକି ପହଞ୍ଚିଲା ପରେ ଜାଲ ଦେଇଥିଲେ। ଜାଲ ଦେଇକି ଧରିବା ପାଇଁ ଚେଷ୍ଟା ବହୁତ କରିଛନ୍ତି। କିନ୍ତୁ କ'ଣ ହେଲା, ଯେତେବେଳେ ଦୌଡ଼ି ଆସିଲା ଭାଲୁଟା, ଦୌଡ଼ି ଆସିଲା କାମୁଡ଼ିବା ଅବସ୍ଥାର, ସେଇଠୁ ଜାଲଟା ଟେକିଦେଲେ, ସେ ବାହାରିକି ପଳେଇ ବିଲରେ ଯାଇକି ସେମାନେ ଗୋଟେ ଗାତ ଭିତରେ ପଶି ଯାଇଥିଲା। ସେଠି ତଡ଼ାତଡ଼ି କଲା ପରେ ସେଠୁ ସେ ଦୌଡ଼ିକି ସିଧା ବଣ ଆଡ଼ିକି ପଳେଇଲା ଗୋଡ଼େଇଲେ ଯେତେବେଳେ ଆଉ।
ସକାଳୁ ହଠାତ୍ ଆବାଜ ଶୁଭିଲା କି ଭାଲୁ ପଶିଛି, ଭାଲୁ ପଶିଛି। ତାପରେ ଆମେ ଆସି ଦେଖିଲା ବେଳକୁ ଗୋଟେ ଭାଡ଼ି ଅଛି, ଯିଏକି ରାମ ମହାନ୍ତିଙ୍କ ଘର ପାଖରେ ଗୋଟେ ବାଡ଼ି ଅଛି। ସେ ବାଡ଼ି ପାଖରେ ଗୋଟେ ଭାଡ଼ି ଅଛି, ସେ ଭାଡ଼ି ତଳେ ଭାଲୁଟା ପଶିଯାଇଥିଲା। ଆମେ ତାପରେ ବହୁତ ଚେଷ୍ଟା କଲୁ ତାକୁ ଘୋଡ଼େଇ ଦେବା ପାଇଁ, ହେଲାନି। ଲାଷ୍ଟରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ ଦେଲୁ। ତାପରେ ସେମାନେ ଆସିଥିଲେ, ସେମାନେ ବି ଘୋଡ଼େଇବା ପାଇଁ ଚେଷ୍ଟା କଲେ, ତାପରେ ହେଇପାରିଲାନି। ତାପରେ ଆମେ ଘୋଡ଼େଇକି ତାକୁ ନେଇଗଲୁ। ଗଲା ପରେ ଗୋଟେ ଗାତରେ ପଶିଗଲା। ତାକୁ ଧରିବା ପାଇଁ ସେମାନେ ଚେଷ୍ଟା କଲେ ଫରେଷ୍ଟ ଡିପାର୍ଟମେଣ୍ଟ ମାନେ।
ଆମ ସକାଳେ 7ଟା ବେଳେ ଆମ ଭାଡ଼ି ତଳେ ଭାଲୁ ଆସିଥିଲା। ଛୁଆମାନେ ସବୁ ହୋ ହା ହେଲେ ଧରିବା ପାଇଁ। ଆଉ ଦେଖିଲା ବେଳକୁ ଫରେଷ୍ଟ ଡିପାର୍ଟମେଣ୍ଟକୁ କୁହାହେଇଥିଲା, ସେଠି ଆସିଥିଲେ। ଆସିକି ଧରିବା ପାଇଁ ଚେଷ୍ଟା କଲେ, ଧରିପାରିଲେନି। ତାପରେ ସେ ଜାଲ ଗୁଡ଼େଇ ହେଲା। ଗୁଡ଼ା ହେଇକି ଧରିବା ପାଇଁ କଲା ବେଳକୁ ସେ ଦୌଡ଼ିକି ପଳେଇଲା ବିଲ ଆଡ଼େ। ବିଲ ଆଡ଼ୁ ତାକୁ ଗୋଟେ ଗାତରେ ପଶିଗଲା ପରେ ସେ ତାଡ଼ିକି ସେଠି ଧରିବା ପାଇଁ କଲେ। ତାପରେ ସେ ଦୌଡ଼ିକି ବଣ ଆଡ଼େ ପଳେଇଲା।
ପରେ ଗ୍ରାମବାସୀମାନେ ବନ ବିଭାଗ ଅଧିକାରୀଙ୍କୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଭାଲୁଟିକୁ ଘଉଡ଼ାଇଥିଲେ।
ସେ ଭାଲୁ ଛୁଆ ଗୋଟେ ତା ମା ସହିତ ପଳେଇ ଆସିଥିଲା ଜଙ୍ଗଲରୁ ଗାଁ ଭିତରକୁ। ଆଉ ତା ମା ପଳେଇ ଯାଇଛି ଛାଡ଼ିକି, ସେ ଗୋଟେ କାଠ ଇଏ ଭିତରେ ରହିଯାଇଥିଲା ଆଉ ବାହାରି ପାରିଲାନି। ତାକୁ ଆମ ଷ୍ଟାଫ୍ ଆଉ ଗାଁ ଲୋକ ମିଶିକି ରେସ୍କ୍ୟୁ କରି ଜଙ୍ଗଲରେ ନେଇକି ଛାଡ଼ି ଦେଇଛନ୍ତି ଆଉ।
ର ର। ଭାଇ ମାଣ୍ଡି ବସ, ଭାଇ ମାଣ୍ଡି ବସ, ଭାଇ ଦ, ଭାଇ ଦ, ଦ ଦ ଦ, ଭାଇ ଦ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।